ଆଜି ହେଉଛି ମାଆଙ୍କର ସପ୍ତମୀ ଦିନର ପୂଜା। ରାତ୍ରି କରିବ 3ଟାରୁ ଆରମ୍ଭ ହେଲାଣି ମାଆଙ୍କର ସପ୍ତମୀ ଦିନର ପୂଜା। ପତାକା ରେଡ଼ି ହେଲାଣି, ପାଲିଙ୍କି ସଜ ହେଲାଣି। ଇଏ ହେଉଛି ମାଆଙ୍କର ପାଲିଙ୍କି। ଏଇଥିରେ ମାଆଙ୍କର ଜିନିଷ ସବୁ ଯିବ। ଇଏ ହେଉଛି ଆମ କଟକର ବାଲୁ ବଜାର ପାଖରେ ଥିବା ଓମ୍ ଶ୍ରୀ ଶ୍ରୀ ବିନୋଦ ବିହାରୀ ମା ଠାକୁରାଣୀଙ୍କର ପୂଜା ମଣ୍ଡପ। ଏଠି ମା ବିରାଜମାନ ହୋଇଛନ୍ତି। ବାଜାବାଲା, ପେଁକାଳି ସମସ୍ତେ ରେଡ଼ି ହେଲେଣି। ଏବେ ଖୁସିର ମନରେ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ପୂଜାରୀମାନେ ବି ରେଡ଼ି ହେଲେଣି, ପାଲିଙ୍କି ସଜ କଲେଣି। ଏବେ କଳସ ଧରି, କାଖରେ କଳସ ଧରି ପାଲିଙ୍କି ବୋହି ନେଇ ଚାଲିଯିବେ ମାଆଙ୍କର ପୂଜା ପାଇଁ। ତ ଦର୍ଶକ ବନ୍ଧୁମାନେ, ଇଏ ଥିଲା ଆମ ମାଆଙ୍କର ସପ୍ତମୀ ଦିନର ରାତ୍ରିରୁ ଆରମ୍ଭ ହୋଇଥିବା ପୂଜା। ଆପଣମାନେ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣମାନେ ଜୟ ମା ଦୁର୍ଗା, ଜୟ ମା ଠାକୁରାଣୀ ଲେଖି କମେଣ୍ଟ କରନ୍ତୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ମା, ଜୟ ମା।